ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ରଙ୍ଗୋଲି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବେ। ସମ୍ପୂର୍ଣ୍ଣ ଜାଣିବା ଆଗରୁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ରଙ୍ଗୋଲି ରଞ୍ଜନ ବାବୁଙ୍କ ପାଖକୁ ଆସି ସବୁ ଆରବ ବାବୁଙ୍କ ବିଷୟରେ କହୁଛନ୍ତି। ସେ କହୁଛନ୍ତି ଯେ ଆରବ ବାବୁ ଜଣେ ଭଲ ଲୋକ ନୁହନ୍ତି, ସେ ଜଣେ ବୋକା। ତାପରେ ରଞ୍ଜନ ବାବୁ ସେ ମୁରୁକି ମୁରୁକି ହସୁଛନ୍ତି। ସେ କହୁଛନ୍ତି, ଉପର ରୁମ୍ରେ କିଛି ନାହିଁ, ଖାଲି ଫାଙ୍କା ଫାଙ୍କା ତ, ଏମିତି ସେ କହୁଛନ୍ତି। ଆଉ ସେ ତାଙ୍କୁ ଚିଡ଼େଇବାକୁ ଲାଗୁଛନ୍ତି। ହେଲେ ଆରବ ତାଙ୍କ ପାଖକୁ ଆସି ଛିଡ଼ା ହୋଇଛନ୍ତି, ସେ ଜାଣିନାହାନ୍ତି। ତାପରେ ଆରବ ତାଙ୍କୁ କଣେଇ କଣେଇ ଚାହୁଁଛନ୍ତି। ଆଉ ରଞ୍ଜନ ବାବୁକୁ ରଙ୍ଗୋଲି ଇଆଡ଼ୁ ସିଆଡ଼ୁ ସବୁକିଛି କହୁଛି ଆଉ ଖାଇବାକୁ ଦେଉଛି। ତାପରେ ରଞ୍ଜନ ବାବୁ ଏହା ଶୁଣି ସେ କାବା ହୋଇ ରହିଯାଉଛନ୍ତି। ଆହୁରି ରଙ୍ଗୋଲି କହୁଛି ଯେ ତାଙ୍କ ସ୍ତ୍ରୀ କୁଆଡ଼େ ମୋ ପରି ଦେଖିବାକୁ, ସେ କେମିତି ୟାକୁ ବାହା ହେଇଗଲେ, ଏତେ ବୋକା ମଣିଷଟିଏ, ମୁଁ ତ ଜମା ଜାଣିନଥିଲି। ଏମିତି କହି ବାରମ୍ବାର ଚିଡ଼େଇବାକୁ ଲାଗୁଛନ୍ତି। ତାପରେ ରଞ୍ଜନ ବାବୁକୁ ପୁଣି ଖାଇବାକୁ ଖୁଆଇ ଦେଉଛନ୍ତି ଆଉ ମୁରୁକି ମୁରୁକି ହସୁଛନ୍ତି। ତାପରେ ଆରବଙ୍କର କଥା ବହୁତ ଗୁଡ଼ାଏ କହୁଛନ୍ତି, ତାଙ୍କୁ ଖିଜେଇଲା ଭଳିଆ କଥା କହୁଛନ୍ତି, ତାଙ୍କୁ ଚିଡ଼ାଇଲା ଭଳିଆ କଥା କହୁଛନ୍ତି। ଆଉ ଇତି ମନେ ମନେ ବହୁତ ଖୁସି ହେଉଛନ୍ତି। ସେ ଗୋଟେ ବୋକା ମଣିଷ, ତାଙ୍କୁ କିଏ ବାହା ହେବ? ମୁଁ ଜମା ବାହା ହେଇନଥାନ୍ତି, ସିଏ ଟୋକି କେମିତି ତାଙ୍କୁ ବାହା ହେଇଗଲା କି? ତାପରେ ଆରବ ବାବୁ ଏସବୁ ଗୁଡ଼ାକ ସେଠାରେ ଠିଆ ହୋଇ ଦେଖୁଥିଲେ, ତାଙ୍କୁ ବହୁତ କଡ଼ମଡ଼ ହୋଇ ଚାହୁଁଥିଲେ। ତାପରେ ଇତି ସେଠାରୁ ଯିବାକୁ ମଉସାକୁ କହୁଛି, ହଉ ମଉସା, ତାହେଲେ ମୁଁ ଆସୁଛି, ଏଇ ବାସନ ଗୁଡ଼ାକ ଥୋଇ ଦେଇକି ମୁଁ ପୁଣି ଆସିଲେ ତୁମକୁ ମସାଜ କରିଦେବି। ତାପରେ ଆରବ ବାବୁ ରାଗି ଯାଇଛନ୍ତି ଆଉ ଇତିଙ୍କୁ ପୁରା ହାତକୁ ଫୋଲ୍ଡ କରି ତାଙ୍କ ଯିବା ବାଟକୁ ଚାହିଁ ରହୁଛନ୍ତି। ତାପରେ ଇତି ଦେଖିବାକୁ ପାଉଛି ଯେ ଆରବ ବାବୁ ତାଙ୍କ କଥା ଶୁଣି ଦେଇଛନ୍ତି। ସେ ଆରବ ବାବୁଙ୍କୁ ବହୁତ ଭଲ ବୋଲା କହିଦେଇଛି, ତେଣୁ ସେ ମଧ୍ୟ ବହୁତ ଲାଜେଇ ଯାଇଛି। ତାପରେ ସେ ଘରକୁ ବାସନ ଧରି ଯିବାକୁ ଯାଉଛି। ତାପରେ ଆରବ ବାବୁ ତାକୁ ଦେଖିକି ରହିଯାଉଛନ୍ତି, କାରଣ ସେ ତାଙ୍କ ବିଷୟରେ ବହୁତ କଥା କହିଛି। ତାପରେ ଇତି ଯେତେବେଳେ ହଲ୍କୁ ଆସୁଛି ବାସନ ଥୋଇକି, ତାପରେ ଆରବ ବାବୁ ହାତକୁ ଫୋଲ୍ଡ କରି ତାଙ୍କ ଆଗରେ ଛିଡ଼ା ହୋଇଯାଉଛନ୍ତି। ଇତି ଦେଖିକି ପୁରା ରହିଯାଉଛି, ସେ କ'ଣ କହିବ କ'ଣ ନାହିଁ ସେ ଭାବି ପାରୁନାହିଁ। ଆରବ ମଧ୍ୟ ସେମିତି ତାଙ୍କୁ ଠିଆ ହୋଇ ରହିଯାଇଛନ୍ତି, ସେ ମଧ୍ୟ କିଛି କହୁନାହାନ୍ତି, ଖାଲି ମନେ ମନେ ବହୁତ ଗରମ ହେଉଛନ୍ତି। ତାପରେ ସେଠାରେ ଗୋଟେ ରୋମାଣ୍ଟିକ୍ ସିନ୍ ଘଟିବାକୁ ଯାଉଛି। ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ବାଜୁଛି। ତାପରେ ଆରବ ବାବୁ ଇତିକୁ ଦେଖି କଡ଼ମଡ଼ ହୋଇ ସେ ରାଗରେ ଟିକେ ଚିଡ଼ି ଚିଡ଼ି ହୋଇ କହୁଛନ୍ତି, ତୁମେ ପରା ଘର ଛାଡ଼ି ଚାଲି ଯିବାର ଥିଲା। ତାପରେ ଇତି କହୁଛି, ମୁଁ ଘର ଛାଡ଼ି ଯିବିନି ଯେ ପର୍ଯ୍ୟନ୍ତ ମଉସା ଠିକ୍ ହୋଇନାହାନ୍ତି। ପୁଅ ଟିକେ ବୋକା ବୋଲି ଯାହା ପାରେ ତାହା କରିଯାଉଛି। କ'ଣ ପୁଅର ଶାସ୍ତି କ'ଣ ବାପକୁ ମିଳିବ? ଯେ ପର୍ଯ୍ୟନ୍ତ ବାବୁ ଠିକ୍ ହୋଇନାହାନ୍ତି ମୁଁ ଘର ଛାଡ଼ି ଯାଉନାହିଁ। ତାପରେ ଆରବ ବାବୁ ଟିକେ ଶାସ୍ତି ପାଇଛନ୍ତି ଆଉ ମନେ ମନେ ଖୁସି ହୋଇଯାଉଛନ୍ତି। ସତରେ କ'ଣ ଆରବ ଆଉ ଇତି ଏକାଠି ହୋଇପାରିବେ? ଆପଣ କମେଣ୍ଟରେ ନିହାତି ଲେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।